ରାତି ପାହିଲେ ଭୋଟ ଗଣତି, ଖୋଲିବ ପ୍ରାର୍ଥୀଙ୍କ ଭାଗ୍ୟ ପେଡ଼ି। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 21 ଲୋକସଭା ଆସନ ଓ 174 ବିଧାନସଭା ଆସନ ପାଇଁ କାଉଣ୍ଟିଂ ହେବ। ଇଭିଏମ୍ରୁ ବାହାରିବ ନିର୍ବାଚନ ଫଳାଫଳ। ସମୟ ଯେତିକି ବଢ଼ୁଛି, ସେତିକି ବଢ଼ୁଛି ନେତାଙ୍କ ହୃଦକମ୍ପନ। ରାଜ୍ୟର 70ଟି ଭୋଟ ଗଣତି ସେଣ୍ଟର ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 70ଟି କାଉଣ୍ଟିଂ ସେଣ୍ଟର ମଧ୍ୟରୁ 69ଟି କେନ୍ଦ୍ରରେ ଇଭିଏମ୍ ଓ ଗୋଟିଏରେ ପୋଷ୍ଟାଲ ବାଲଟ ଗଣତି ହେବ। ମୋଟ 3589ଟି ଟେବୁଲରେ ଭୋଟ ଗଣତି ହେବ। ଗଣତି ସ୍ଥଳରେ ମୋବାଇଲକୁ ବାରଣ କରାଯାଇଛି। କାଉଣ୍ଟିଂ ସେଣ୍ଟରରେ ସମସ୍ତ ପ୍ରସ୍ତୁତି ସରିଛି।
2.5 କୋଟିରୁ ଅଧିକ ଆମେ ଭୋଟ କାଉଣ୍ଟ କରିବୁ ଏବଂ ସେ କାଉଣ୍ଟିଂ ଆମର ଯେଉଁ ହେବ, ଆମର ଯେଉଁ କଣ୍ଟ୍ରୋଲ ୟୁନିଟ୍ ଯେଉଁ ଅଛି, ସେଇଟା ଯେଉଁ ବ୍ୟବହାର ହେଇଛି, ସେଇଟା 76,000ରୁ ଅଧିକା, ବୋଥ୍ ଏସି ଆଉ ପିସି ମିଶେଇକି ସେଗୁଡ଼ାକର କାଉଣ୍ଟିଂ କରାଯିବ। ଆମର ଟୋଟାଲ କାଉଣ୍ଟିଂ 70ଟା କାଉଣ୍ଟିଂ ସେଣ୍ଟରରେ ହେବ। ସେଥିରୁ 69 କାଉଣ୍ଟିଂ ସେଣ୍ଟରରେ ବୋଥ୍ ଇଭିଏମ୍ ଆଉ ତାପରେ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ। କେବଳ ଗୋଟେ ଜାଗାରେ କେବଳ ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ, ସେଟା ହେଉଛି ଛତ୍ରପୁରରେ। ଛତ୍ରପୁରରେ ଆମର ଯେଉଁ ଅଛି ଇଭିଏମ୍ ୱେୟାର ହାଉସ୍, ସେଠି ଦୁଇଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଆସ୍କା ଏବଂ ବ୍ରହ୍ମପୁର ପୋଷ୍ଟାଲ ବ୍ୟାଲଟ୍ କାଉଣ୍ଟ ହେବ।
ରାଜ୍ୟର 70 କାଉଣ୍ଟିଂ ସେଣ୍ଟରରେ ସୁରୁଖୁରୁରେ ଭୋଟ ଗଣତି ନେଇ ବ୍ୟାପକ ପ୍ରସ୍ତୁତି ସରିଛି। ପ୍ରତି କାଉଣ୍ଟିଂ ସେଣ୍ଟରରେ ଗୋଟିଏ ପ୍ଲାଟୁନ୍ ସିଏପିଏଫ୍, ଏସ୍ଏପି ନିୟୋଜିତ ହୋଇଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିଛି ଗଣତି କେନ୍ଦ୍ର। ପ୍ରଥମ ଲେୟରରେ କେନ୍ଦ୍ରୀୟ ବଳ, ଦ୍ୱିତୀୟ ଲେୟରରେ ରାଜ୍ୟ ପୋଲିସ ଓ ତୃତୀୟ ସ୍ତରରେ ଜିଲ୍ଲା ପୋଲିସ ନିଯୁକ୍ତ ହୋଇଛନ୍ତି। 34 ପୋଲିସ ଜିଲ୍ଲାରେ ନିୟୋଜିତ ହେବେ 89 କମ୍ପାନୀ ଅତିରିକ୍ତ ଫୋର୍ସ। ବିନା ପରିଚୟ ପତ୍ରରେ କାହାକୁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ ମନା। ଗଣମାଧ୍ୟମ ପାଇଁ ବସିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗଣତି ବେଳେ ସିସିଟିଭି ନିରୀକ୍ଷଣ ପାଇଁ ଗେଜେଟେଡ୍ ଅଫିସର ନିଯୁକ୍ତ ହୋଇଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ସାଦା ପୋଷାକରେ ରହିବେ ପୋଲିସ କର୍ମଚାରୀ। ବିଜୟ ଶୋଭାଯାତ୍ରା ପାଇଁ ପୋଲିସର ଅନୁମତି ନେବାକୁ ପଡ଼ିବ।
କାଲି କାଉଣ୍ଟିଂ ପାଇଁ ବି ଆମର ପ୍ରଭୂତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଉଣ୍ଟିଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସବୁ ର୍ୟାଲି ପ୍ରସେସନ୍ ହେବ, ତା ପାଇଁ ବି ଜିଲ୍ଲା ଏସ୍ପି ମାନେ ତାଙ୍କୁ ଫୋର୍ସ ଦିଆହେଇଛି, କେନ୍ଦ୍ରୀୟ ବଳ ଦିଆହେଇଛି, କେନ୍ଦ୍ରୀୟ ଫୋର୍ସ ଦିଆହେଇଛି। ସେମାନେ ସେଇ ଫୋର୍ସରେ ସେଇ ଆଇନ ଶୃଙ୍ଖଳାକୁ ସମାପନ କରିବେ। ବିଶେଷ କରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବର୍ତ୍ତମାନ ବି ଲାଗୁ ଅଛି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ନ ଉଠିବା ପର୍ଯ୍ୟନ୍ତ ସମସ୍ତଙ୍କୁ ସେଇ ଆଦର୍ଶ ଆଚରଣ ବିଧି ପାଳନ କରିବାକୁ ପଡ଼ିବ। ଲାଉଡ ସ୍ପିକର ଏବଂ ଫାୟାର ୱାର୍କସ ଆକ୍ଟର ଗୋଟେ ଯେଉଁ ପ୍ରାବଧାନ ଅଛି ଏବଂ ପୁଲିସ ଆକ୍ଟର ଯେଉଁ ପ୍ରାବଧାନ ଅଛି, ତାଙ୍କୁ ପରମିସନ ନେବାକୁ ପଡ଼ିବ, ଯେମିତି ଇଲେକ୍ସନ ସମୟରେ କ୍ୟାମ୍ପେନ୍ ପାଇଁ ପରମିସନ ନେବାକୁ ପଡ଼ୁଥିଲା ଏବଂ ତାଙ୍କୁ ସେଇ ଲାଇସେନ୍ସ ଆଣିବାକୁ ପଡ଼ିବ ପୁଲିସଠୁ।
ରାଜ୍ୟରେ ଚାରି ପର୍ଯ୍ୟାୟରେ ହୋଇଥିଲା ମତଦାନ। ଚଳିତ ନିର୍ବାଚନରେ ରାଜ୍ୟରେ ବଢ଼ିଛି ଭୋଟ ହାର। 2019ରେ 73.0% ମତଦାନ ହୋଇଥିବା ବେଳେ ଏଥର 74.44% ମତଦାନ ହୋଇଛି। ରାଜ୍ୟର 2.5 କୋଟିରୁ ଉର୍ଦ୍ଧ୍ୱ ଭୋଟର ମତଦାନ କରିଛନ୍ତି। ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। Bureau report, Kalinga TV.